ଧର୍ମ ପରିବର୍ତ୍ତନ କର, ମୁସଲମାନ ହୁଅ, କୁଆଡେ ବାଧ୍ୟ କରାଯାଇଥିଲା?
ସେଟା ଖାଲି ଆଫଗାନିସ୍ତାନରେ ନୁହଁ, ଅଲମୋଷ୍ଟ ଜାଗାରେ ହୁଏ। ତ ବହୁତ ସାରା ଲୋକ ଥାଆନ୍ତି, ସେମାନେ ଏମିତି ବୁଝାନ୍ତି ମୋତେ, ଏମିତି କର ସେମିତି କର। ମୁଁ ସେଠି ସିଧା କୁହେ କି ମୁଁ ସେମିତି କିଛି ନାହିଁ। ମୁଁ ଗୋଟେ କାରରେ ଯାଉଥିଲି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଆଗ ସିଟ୍ରେ ବସିଛି, ପଛରେ ତିନିଟା ତାଲିବାନ ବସିଛନ୍ତି। ତ ସେ କହିଲେ ଇଏ କବୁଲ କର ଲୋ, ଇଏ କର ଲୋ, ଆଲ୍ଲା କା ଇଏ କର। ତ ମୁଁ କହିଲି ନା, ମୁଁ କରିବିନି। କ'ଣ ପାଇଁ କରିବି? ସେଯାଏଁ ମୁଁ ଜାଣିନି ଯେ ସେମାନେ ତାଲିବାନ ବୋଲି। ମୋର ବ୍ଲଗ୍ ବି ଅଛି। ତ ସେମାନେ କହିଲେ ଯେତେବେଳେ, ମୁଁ ତାଙ୍କୁ ଉଲ୍ଟା ମୁଁ ବୁଝିବା ପାଇଁ ଟ୍ରାଏ କଲି। କହିଲି କି ଆଉ ଦେଖ, ଆମର ତ ମାନେ ଆମେ ସେଠି ଗୋଟେ ଭଗବାନଙ୍କୁ ପୂଜା କରୁଛେ, ତ ଆମର ତ ସେଠି ଏତେ ଭଲରେ ଅଛନ୍ତି, ତମ ଭଗବାନ ଧର ଏତେ ଇଏ, ଏଠି କାହିଁ ୱାର ହଉଛି, କାହିଁ ତମ ପାଖର ଲୋକ ଏତେ ଭିକ ମାଗୁଛନ୍ତି, ଛୋଟ ଛୁଆମାନେ ଭିକ ମାଗୁଛନ୍ତି କ'ଣ ପାଇଁ? ଏମିତି ବୁଝିବା ପାଇଁ ଟ୍ରାଏ କଲି।
ନିଆଁ ଭିତରେ ହାତ ମାରୁଥିଲେ?
ହଁ।
ହଁ?
ତ ମୁଁ ହଁ କହିଦେଇଛି।
ଜାଣିନାହାନ୍ତି କଣ ହବ।
କହିଦେଇଛି। ତାପରେ ଗୋଟେ ଜାଗାରେ ଆମେ ଷ୍ଟପ୍ ନେଲୁ, ସେ ପଛ ଗୋଟେ ଗନ୍ଟାକୁ କାଢିକି ସଫା କରୁଛନ୍ତି, ବୁଝିଲେ। ତାପରେ ବହୁତ ସାରା ଜିନିଷ ସେମାନେ ବି ଟିକେ ଡରିଲେ କହିବା ପାଇଁ, କାହିଁକିନା ସମସ୍ତଙ୍କୁ ଇଏ, କିନ୍ତୁ ବହୁତ ଜାଗାରେ ଫୋର୍ସ କରାହେଇଛି ମୋତେ, ଏମିତି ହେଇଯାଅ ସେମିତି ହେଇଯାଅ। ତ ସେମାନେ ବହୁତ ହି ରିଲିଜିୟସକୁ ନେଇକି ବହୁତ ହି ସିରିୟସ୍ ଥାନ୍ତି। କିଛି କଣ୍ଟ୍ରି ଅଛି ସେଠି ପାଠ ପଢ଼ିପାରିବେନି, ଟିଭି ନାହିଁ, ଏଣ୍ଟରଟେନମେଣ୍ଟ ନାହିଁ, ଝିଅ ପିଲା ଗୋଟେ ବି ବାହାରକୁ ବାହାରି ପାରିବେନି, ବୁର୍ଖା ପିନ୍ଧିକି ବି ଫ୍ୟାମିଲି ସହିତ 70 କିଲୋମିଟରରୁ ଅଧିକ ଡିଷ୍ଟାନ୍ସ ଯାଇପାରିବେନି। କୌଣସି ଗୋଟେ ଝିଅ ପିଲାଙ୍କୁ ମୁଁ ଦେଖିନଥିଲି ପୁରା ଆଫଗାନିସ୍ତାନ ଭିତରେ। ପାଠ ପଢ଼ିବେ କେବଳ ଯୋଉ ତାଙ୍କର ଖୁରାନ ଅଛି, ଖୁରାନର ପାଠ ପଢ଼ିବେ ସ୍କୁଲରେ, ରିଲିଜିୟସ୍ ପାଠ ହିଁ ପଢ଼ିବେ। ଆଉ କୌଣସି ହୋର୍ଡିଂ ଲାଗିପାରିବନି ଝିଅ ପିଲାଙ୍କର, ନାଚି ପାରିବେନି, ଗାଇ ପାରିବେନି, ଗାଡ଼ିରେ ଗୀତ ଶୁଣି ପାରିବେନି। ଆମକୁ ବହୁତ ଫ୍ରିଡ଼ମ୍ ମିଳିଛି।